ବନ୍ଦ କରିଦେଲେଣି, ସବୁ ବାଲେଶ୍ୱର ଲକଡାଉନ ପୁରା ବନ୍ଦ।
କିଛି କଟକଣା ଜାରି କରାଯାଉଅଛି। ସମସ୍ତ ସହରବାସୀଙ୍କୁ ଅନୁରୋଧ, ସେମାନେ ନିଜ ଘର ଭିତରେ ରୁହନ୍ତୁ। ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ଆସନ୍ତୁ ନାହିଁ। ସହର ମଧ୍ୟରେ ସମସ୍ତ ପାନ, ଚା, କଫି, ମଦ ଦୋକାନ, ରେଷ୍ଟୁରାଣ୍ଟ, କ୍ୟାଣ୍ଟିନ, ଗୁପଚୁପ, ଚାଟ୍, ଫାଷ୍ଟଫୁଡ, ଲୁଗା ଦୋକାନ, ଚଷମା ଦୋକାନ, ଗାଡ଼ି ସୋରୁମ, ଖେଳ ସାମଗ୍ରୀ ଦୋକାନ, ଫର୍ଣ୍ଣିଚର ସୋରୁମ, ଜୋତା ଓ ବ୍ୟାଗ ଦୋକାନ, ମାର୍ବଲ ଓ ଟାଇଲ ସୋରୁମ, ଇଲେକ୍ଟ୍ରୋନିକ ସୋରୁମ, ରଙ୍ଗ ଦୋକାନ, ବହି ମେଗାଜିନ୍ ଦୋକାନ, ଗିଫ୍ଟ ଦୋକାନ ଓ ଅନ୍ୟ ଦୋକାନ ଆସନ୍ତା ମାର୍ଚ୍ଚ 29 ତାରିଖ, ଆସନ୍ତା ମାର୍ଚ୍ଚ 29 ତାରିଖ ରାତ୍ରି 9 ଘଟିକା ପର୍ଯ୍ୟନ୍ତ ବନ୍ଦ ରହିବ। ସମସ୍ତ ଅତ୍ୟାବଶ୍ୟକ ଯଥା ଔଷଧ ଦୋକାନ, ତେଜରାତି, ପନିପରିବା, ଫଳ, ମାଛ, ମାଂସ, ଅଣ୍ଡା, କ୍ଷୀର ଦୋକାନ ଇତ୍ୟାଦି ଖୋଲା ରହିବ। ଗ୍ରାହକ ଓ ଦୋକାନ ଷ୍ଟାଫମାନଙ୍କ ମଧ୍ୟରେ 2 ମିଟର ଦୂରତା ବଜାୟ ରଖିବାକୁ ଅନୁରୋଧ। ଡାକ୍ତରଖାନା, bus stand, bus stop, railway station, airport ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନ ଓ ଅନ୍ୟ ଉଦ୍ଦେଶ୍ୟରେ କୌଣସି ପ୍ରାଇଭେଟ ଏବଂ ପବ୍ଲିକ ଚାରିଚକିଆ, ତିନିଚକିଆ ଓ ଦୁଇଚକିଆ ଯାନ ଯାତାୟାତ କରିବା ପାଇଁ ବାହାଘର, ସାଂସ୍କୃତିକ, ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମ, ଜନସମାବେଶ ଠାରୁ ଦୂରେଇ ରୁହନ୍ତୁ। କୌଣସି ସମୟରେ ସାର୍ବଜନୀନ ସ୍ଥାନରେ 7 ଜଣରୁ ଅଧିକ ବ୍ୟକ୍ତି ଏକତ୍ରିତ ନ ହେବା ପାଇଁ ଅନୁରୋଧ। ଧ୍ୟାନପୂର୍ବକ ମନେ ରଖନ୍ତୁ, ଉପରୋକ୍ତ କଟକଣା ଆସନ୍ତା ମାର୍ଚ୍ଚ 29 ତାରିଖ ରବିବାର ରାତ୍ରି 9 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ଯେଉଁମାନେ ଏହାର ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ ଧାରା 188, 169, 270, 271 ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଜିଲ୍ଲା ପ୍ରଶାସନକୁ ସବୁ ପ୍ରକାର ସହଯୋଗ କରନ୍ତୁ ଏବଂ ସାହସର ସହ କରୋନାକୁ ମୁକାବିଲା କରନ୍ତୁ। ବିଶେଷ ସୂଚନା, ଶୁଣ ଶୁଣ ଶୁଣ, କରୋନା ଭୂତାଣୁ ସଂକ୍ରମଣକୁ ରୋକିବା